ନବରଙ୍ଗପୁର ଜିଲ୍ଲାରେ ଗତକାଲି ଐତିହାସିକ ଭାରତ ଯୋଡ଼ ପଦଯାତ୍ରା ଓଡ଼ିଶା କଂଗ୍ରେସ ତଥା ପିସିସି ତରଫରୁ ଶୁଭାରମ୍ଭ କରାଯାଇଥିଲା। ଗତକାଲି ସକାଳ 11 ଘଣ୍ଟିକା ସମୟରେ ନବରଙ୍ଗପୁର ମାଝିଗୁଡ଼ା ଛକଠାରୁ ବାହାରି ଜିଲ୍ଲା କଂଗ୍ରେସ ଅଫିସ ସମ୍ମୁଖରେ ସାଧାରଣ ସଭାର ଆୟୋଜନ କରାଯାଇଥିଲା। ଏଥିରେ ମୁଖ୍ୟ ଅତିଥି ରୂପେ ଯୋଗ ଦେଇଥିଲେ ପିସିସି ସଭାପତି ଶ୍ରୀଯୁକ୍ତ ଶରତ ପଟ୍ଟନାୟକ, ଜୟପୁର ବିଧାୟକ ଶ୍ରୀଯୁକ୍ତ ତାରା ପ୍ରସାଦ ବାହିନୀପତି, ପୂର୍ବତନ ବିଧାୟକ ସଦନ ନାୟକ, ଭୁଜବଳ ମାଝୀ, ଜିଲ୍ଲା ସଭାପତି ଶ୍ରୀଯୁକ୍ତ ମୁନା ତ୍ରିପାଠୀ, ଉମରକୋଟ ବିଧାୟକ ପ୍ରାର୍ଥୀ ଶ୍ରୀଯୁକ୍ତ ସନରାଜ ଗୋଣ୍ଡ, ପିସିସି ସଭ୍ୟା ହାରବତୀ ଗୋଣ୍ଡ, ଜିଲ୍ଲା ପରିଷଦ ସଦସ୍ୟା ସୁଶ୍ରୀ ଲିପିକା ମାଝୀ, ଜିଲ୍ଲା କଂଗ୍ରେସ କମିଟିର ପ୍ରତ୍ୟେକ ସେଲ୍ର କର୍ମକର୍ତ୍ତାଗଣ, 10 ଗୋଟି ବ୍ଲକ ସଭାପତି, 2 ଗୋଟି ପୌର ପରିଷଦ ସଭାପତି, ସମ୍ପାଦକମାନେ, କଂଗ୍ରେସ କର୍ମୀମାନେ ଯୋଗଦେଇ ନବରଙ୍ଗପୁର ସହରଠାରୁ ଇନ୍ଦ୍ରାବତୀ ନଦୀ ପର୍ଯ୍ୟନ୍ତ ପଦଯାତ୍ରା କରିଥିଲେ। ଏଥିରେ 22 ବର୍ଷ ଓଡ଼ିଶାରେ ବିଜେଡି ସରକାରଙ୍କ ବେକାରୀ ସମସ୍ୟା, ଚାଷୀ ମାରଣ ନୀତି, ଦରଦାମ ବୃଦ୍ଧି, ପେଟ୍ରୋଲ ଡିଜେଲରେ ହୁ ହୁ ରୂପେ ବଢ଼ିବା, ଚାଷୀର ଧାନ ଉଚିତ ମୂଲ୍ୟରେ ନ ମିଳିବା, ଚିଟ୍ଫଣ୍ଡ ଦୁର୍ନୀତି, ଶିକ୍ଷା ସ୍ୱାସ୍ଥ୍ୟ ବିପର୍ଯ୍ୟସ୍ତ, ନାରୀ ନିର୍ଯାତନା, ଆଇନ ପରିସ୍ଥିତି ବିପର୍ଯ୍ୟସ୍ତ, ଏହିସବୁ ନାରା ଦେଇ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ବିରୋଧରେ ସ୍ୱର ଉତ୍ତୋଳନ କରିଥିଲେ। ନବରଙ୍ଗପୁରରୁ କାର୍ତ୍ତିକ ଚନ୍ଦ୍ର ନାୟକ ରିପୋର୍ଟ, ମେଘା ଟିଭି।